ଚିକିତ୍ସାରେ ଅବହେଳାକୁ ନେଇ ସପ୍ତମ ଶ୍ରେଣୀ ଛାତ୍ର ମୃତ୍ୟୁ ଅଭିଯୋଗ। ମୃତ ଶରୀରକୁ ବିଦ୍ୟାଳୟ ସମ୍ମୁଖରେ ରଖି ମୃତକଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ଧାରଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ପାଇକଡାକୁଲୁଗୁଡା ଉନ୍ନିତ ଉଚ୍ଚ ବିଦ୍ୟାଳୟ ପରିସର ନିଆଁରେ ପୋଡ଼ି ହୋଇ ଗୁରୁତର ଛାତ୍ର ବିରେନ୍ ଟାକ୍ରିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଗତ ଜାନୁୟାରୀ ୫ ତାରିଖରେ ପାଇକଡାକୁଲୁଗୁଡା ଉନ୍ନିତ ଉଚ୍ଚ ବିଦ୍ୟାଳୟର ଉପର ମହଲାରେ ଜଣେ ଛାତ୍ର ସେହି ବିଦ୍ୟାଳୟର ୪ ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଲଗେଇ ଦେଇଥିଲା। ଏହି ଘଟଣାରେ ୪ ଜଣ ଛାତ୍ର ପୋଡ଼ି ଯାଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଗୁରୁତର ଆହତ ଛାତ୍ରଙ୍କୁ କଟକ ଏସ୍‌ସିବି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସେ ମେଡିକାଲ ବେଡ୍ରେ ଦୀର୍ଘ ୪୮ଦିନ କାଳ ଜୀବନ ସଂଘର୍ଷ କରି ଶେଷରେ ମଙ୍ଗଳବାର ଦିନ ଅପରାହ୍ନରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ତେବେ ଆଜି ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିବା ବେଳେ ମୁନିଗୁଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।
ବିଷମକଟକ ବ୍ଲକର ପାଇକଡାକୁଲୁଗୁଡା ଭିଲେଜର।
ଯୋଉ ବର୍ତ୍ତମାନ ଯୋଉ
ଟ୍ରିଟମେଣ୍ଟ ତାର ଠିକରେ ହେଇପାରିଲା ନାହିଁ ସାର୍। କଥା ବହୁତ ଡକ୍ଟର ବି କହୁଥିଲେ, ତମର କୋଉ ମ୍ୟାଡମ କଲ୍ କଲେ କି କଣ ଯୋଗେଇ ଦେବେ କି ବୋଲି କହୁଥିଲେ ସାର୍ ତାଙ୍କେ। ଆଉ ତାକୁ ଟିକେ କେୟାର ନେଲେ ନାହିଁ, ଟ୍ରିଟମେଣ୍ଟ ବି ଭଲ ହେଇପାରିଲା। ପେଟ ଫୁଲି ଯାଉଥିଲା, ଡକ୍ଟରକୁ କହୁଥିଲେ ଇନଫେକ୍ସନ ହେଇଯାଇଛି, ତ ପେଟ ଫୁଲିଛି କହୁଥିଲା। ବାର ବାର କହୁଥିଲେ। ତା ପରିସ୍ରା ସେ ପେନିସଟା ବି ଫୁଲି ଯାଇଥିଲା। ଡକ୍ଟର ଦିଦି ଯାହା ଯେତେ ଅଛନ୍ତି ସବୁକୁ କହିଛୁ, କାଢିଦେବୁ, ଏଇଟା କରିବୁ, ମେଡିସିନ ଦେବୁ କହୁଥିଲେ, କିଛି କଲେନି ସାର୍।
ଆଚ୍ଛା, ବର୍ତ୍ତମାନ ଯୋଉ ମୃତଦେହକୁ ଆଣିକି ସ୍କୁଲ ଆଗରେ ରଖାହେଇଛି, କଣ ଦାବି ଅଛି, କଣ ପାଇଁ ଏଠି ମୃତଦେହ?
ସାର୍, ଆମେ ସାର୍ ତାକୁ ୨ ମାସ ହେଲା ପକେଇଥିଲୁ ସାର୍। ସ୍କୁଲ ପ୍ରତି ବି କେହି ତାକୁ ନିଷ୍ପତ୍ତି ନେଲେ ନାହିଁ, କଣ ହେଇଛି, ପିଲାର କଣ୍ଡିସନ କେମିତି। ତାପରେ ସରକାର ବି ବୁଝିଲେ ନାହିଁ ପିଲା କେମିତି ଅଛି କେମିତି ନାହିଁ। ତାପରେ ଯୋଉ ପିଲା ଲଗେଇଛି ତାର ପ୍ରତି ବି କିଛି ଆକ୍ସନ ନିଆ ହେଇନାହିଁ, ପିଅନ ପ୍ରତି ବି କିଛି ଆକ୍ସନ ନିଆ ନାହିଁ। ସ୍କୁଲ ଟିଚର ମାନେ ପାଞ୍ଚ ପାଞ୍ଚ ଥିଲେ, ଛଅ ଛଅଟା ଯେତେ ଥିଲେ, ତାଙ୍କର ପ୍ରତି ବି କିଛି ଆକ୍ସନ ନିଆଯାଇନି ସାର୍।
ବର୍ତ୍ତମାନ କଣ ଚାହୁଁଛନ୍ତି?
ସାର୍, ଆମକୁ ଉଚିତ ନ୍ୟାୟ ଦରକାର ସାର୍, ଆଉ ସେ ପିଲାକୁ ସାର୍ ଦଣ୍ଡ ଦରକାର ସାର୍।
ସେ କାହିଁକି ନିଆଁ ଖଣ୍ଡେ ଥିଲା।
ନାଁ କଣ?
ଏ ବନିତା।
ଆଚ୍ଛା, ବର୍ତ୍ତମାନ ଯୋଉ ବାବୁଙ୍କର ମୃତ୍ୟୁ ହେଇଗଲା, ଏଇ ଯୋଉ ମୃତଦେହ ରଖାହେଇଛି ସ୍କୁଲ ଆଗରେ, କଣ ଦାବି ରଖୁଛନ୍ତି ଆପଣ?
ଆଜ୍ଞା, ନ୍ୟାୟ ଦରକାର।
ତାଙ୍କରକୁ ନ୍ୟାୟ ଦରକାର ଆଜ୍ଞା, ଆମ ନ୍ୟାୟ ଦରକାର।
ଯିଏ ଲଗେଇଛି ସେ ଆରାମ ସେ ବାଇକ ଧରି କରି ବୁଲୁଛି। ମୋର ପିଲା ମୃତ୍ୟୁ ସାଙ୍ଗରେ ଲଢେଇ କରୁଥିଲା ୨ ମାସ ଏ କଟକ ମେଡିକାଲ। ସେଠି ଯଦି ଇଏ ହେଉଥିଲା, ଆମେ ବୋଇଲୁ ମୋ ପିଲା ଭଲ ହେଲେ ମୁଁ ତାକୁ ନାଇକି କେସ୍ କରିବି, କଣ ବି କରିବି। ଏବେ ମୁଇଁ କିଛି କରିବି ପାରିବି ନାହିଁ ବୋଲି କରି ମୋର ପିଲାକୁ ନେଇଥିଲି। ହେଲେ ମୋର ପିଲା ନାଇକି ମୃତ୍ୟୁ ସାଙ୍ଗରେ ଲଢି ଲଢି ତା ଜୀବନ ଚାଲିଗଲା। ମୁଁ ଏବେ ତାକୁ ଛାଡିଦେବି? ସେ ମୋ ପିଲାକୁ ଜଳେଇଛି, ମୁଁ ଛାଡିଦେବି କି? ମତେ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ ମତେ। ପିଲାକୁ ନିଆଁ ଲଗେଇଛନ୍ତି, ନିଆଁ ଲଗେଇଛି ଜଣେ ପିଲା ପାଞ୍ଚଟା ପିଲାକୁ, ଚାରି ଜଣ ଭଲ ଅଛନ୍ତି, ଆଉ ମୋର ପିଲା ନାଇକି ମୃତ୍ୟୁବରଣ କଲା। ଏବେ ମୋର ପିଲାକୁ ନ୍ୟାୟ ଦରକାର। ଆମେ କେସ୍ ଦେଲାରୁ ବି ସେ ପିଲାର କେସ୍ ନାଇକି ଦିନେ ଯାଇକରି ପୁଣି ସେ ପଳେଇ ଆଇଲା। ଆମେ ତ କଟକରେ ଥିଲୁ, ଆମେ ଆଉ କିଛି ଜାଣିନୁ। ଯିଏ ନିଆଁ ଲଗେଇଲା ସିଏ ଆରାମସେ ଘରେ ଅଛି, ତାକୁ ଯେପରିକି ଦଣ୍ଡ ମିଳୁ, ଏତିକି ଦରକାର ଆମକୁ, ଆଉ କିଛି ଦରକାର ନାହିଁ ଆମକୁ।
ମୋର ପୁଅକୁ ନ୍ୟାୟ ଦରକାର। ମୋର ପୁଅକୁ ମୁଇଁ ପଇସା ମାଗି କରି ଗାଁକୁ ଯାଇଥିଲି। ସେଠି ଯାଇକରି ଖବର ଶୁଣୁଛି ଛାତରୁ ଡେଇଁ ପଡିଛି ବୋଲି। ଏଆଡେ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି, ଛଟପଟ ହେଇକରି ତାର ବିକଳ ଲଗେଇ। ସେ ପିଅନ ଯଦି ଦାୟିତ୍ୱରେ ଥିବ ବୋଲେ ନାଇଁ କି ଏ ଘଟଣା ହେବ ନାଇଁ।
ଏ ଘଟଣା ହେବ।
ପୁଣି ସେ ପିଅନ ଯଦି ହଷ୍ଟେଲକୁ ଚାବି ପକେଇଥିଲେ ପିଲାମାନଙ୍କୁ ନିଆଁ ଲଗେଇବ ନାଇଁ। ପୁଣି ମୁଇଁ ପିଅନର ପୁଅ ବୋଲି କରି ସେ ଡନ୍ ସାଜିକି ନାଇଁ କି ପାଞ୍ଚଟା ପିଲାକୁ ନିଆଁ ଲଗେଇ ଦେଇଛି। ମୋର ପୁଅକୁ ମୃତ୍ୟୁ ହେଇଗଲା। ମୋର ପୁଅକୁ ନ୍ୟାୟ ଦରକାର।
ଆଉ କଣ ଆକ୍ସନ ନେବା ଲାଗି ଆମେ ଚାହୁଁନା ଆଜ୍ଞା, ନ୍ୟାୟ ଦରକାର ହେଲା।
ଆଜ୍ଞା ଦେଖନ୍ତୁ, ଅତି ମାନେ ଦୁଃଖଦ ଘଟଣା ଯୋଉଟା ଘଟିଛି ଆମର ଯୋଉ ସ୍କୁଲ ଭିତରେ, ଯୋଉ ପାଇକଡାକୁଲୁଗୁଡା ଯୋଉ ସ୍କୁଲରେ ଆମର ଯୋଉ ଛୋଟ ଛୁଆ ଯୋଉ ଚାଲିଗଲେ, ଘଟଣାଟା ଆପଣ ମାନେ ଭଲରେ ଜାଣିଛନ୍ତି। ଯୋଉଟା ଯାହା ଯୋଉ ନିଆଁ ଲାଗିକି ଯୋଉ ପିଲାମାନଙ୍କ ଭିତରେ ଯୋଉ ଘଟିଲା, ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, ଗୋଟେ ସ୍କୁଲ ଭିତରେ ଏଡେ ବଡ ଘଟଣା କେମିତି ଘଟିଲା? ସେଠି ସ୍କୁଲର ମ୍ୟାନେଜମେଣ୍ଟର ଦାୟିତ୍ୱ କଣ? ମାଷ୍ଟରର ଦାୟିତ୍ୱ କଣ? ପିଲାଙ୍କ ସୁରକ୍ଷା କୋଉ ପ୍ରକାର ଦିଆଯାଉଛି? ଏଟା ହଉଛି ପ୍ରଶ୍ନବାଚୀ ଆମର ଏସଟିଏସସି ସ୍କୁଲ ମାନଙ୍କରେ। ଏଇଟା ଗୋଟେ ଘଟଣା ନାହିଁ, ଏମିତି ଅନେକ ଇସ୍ୟୁ ଘଟିଛି। ସ୍କୁଲରେ ପିଲା ମରି ଯାଉଛନ୍ତି, କାହାର ଆଖିକୁ ଉପାଡ଼ି ଦଉଛନ୍ତି, କାହାକୁ ମାଡ଼ ମାରୁଛନ୍ତି, କିଏ ବେଲ୍ଟରେ ବାଡଉଛି। ଏଇଟା ଆମର ଏସଟିଏସସିଙ୍କର ସ୍କୁଲ ମାନଙ୍କର ଏଟା ନୂଆ ଘଟଣା ନାହିଁ। କିନ୍ତୁ ଆଜି ଯୋଉ ପିଲାଙ୍କର ଆଜି ଯୋଉ ଜୀବନ ଚାଲିଗଲା, କଟକ ମେଡିକାଲରେ ଯୋଉ ଜଏନ କରାହେଲା, ସେଇଠି ତାଙ୍କର ନେଗ୍ଲିଜେନ୍ସି ହେଲା, ମେଡିକାଲ ଟ୍ରିଟମେଣ୍ଟ ଠିକରେ କରାହେଲା ନାହିଁ। ଆପଣ ଜାଣିଛନ୍ତି ବ୍ରହ୍ମପୁର କଟକର ମେଡିକାଲ ଅବସ୍ଥା, ସେଇଟା ଆପଣମାନଙ୍କ ଲାଇନରେ ସହିବା ପାଇଁ ପଡିବ।
ଆମର ଲୋକ ଗଲେ ସେଠି, ସେଟା ରହିବା ଦୂର କଥା, ସେ ହତାଶ ହେଇକି ଫେରୁଛି ମେଡିକାଲ। ତେଣୁ ଆଜି ଠିକ ଅଛି, ଯାହା ଘଟଣା ଘଟିଲା, ମୁଁ ଗୋଟେ ଜିନିଷ ପ୍ରଶାସନକୁ ଜଣେଇବା ପାଇଁ ଚାହୁଁଛି, ଯୋଉ କାଲିରୁ ଯୋଉ ଡେଡ ବଡି ଧରିକି ଏଠି ଯୋଉ ମା ମାନେ, ବାପା ମାନେ, ଏରିଆର ସମସ୍ତ ସମାଜ ଆଜି ବସିଛନ୍ତି, ST, SC ଆଉ ଅନ୍ୟାନ୍ୟ ସମାଜ ବସିଛନ୍ତି, ତାଙ୍କର ଗୋଟେ ଡିମାଣ୍ଡ, ଆମର ଗୋଟେ ଡିମାଣ୍ଡ ହଉଛି, ଯାହା ଘଟଣା ଘଟିଛି ସ୍କୁଲ ଭିତରେ ଘଟିଛି, ସ୍କୁଲର ବାଉଣ୍ଡ୍ରି ଭିତରେ ହେଇଛି, ପରମିସନରେ ହେଇଛି, ତେଣୁ ସରକାର ତରଫରୁ କ୍ଷତିପୂରଣ ଦେବାକୁ ବାଧ୍ୟ ବୋଲି ଆମ ଲୋକ ଦାବି କରୁଛନ୍ତି।
ମୁନିଗୁଡ଼ାରୁ କେ କେ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।